ଆତ୍ମନିର୍ଭରଶୀଳ କରୁଛି ସାହୁ ଇଲେକ୍ଟ୍ରା। ଯାଜପୁର ରୋଡରେ ଅବସ୍ଥିତ ସାହୁ ଇଲେକ୍ଟ୍ରା ଅନେକ ଗରିବ ପିଲାଙ୍କ ପାଇଁ ସାଜିଛି ରୋଜଗାରର ମାଧ୍ୟମ। ଏପରିକି ସାହୁ ଇଲେକ୍ଟ୍ରାର ମାଲିକ ସନ୍ତୋଷ ସାହୁ ଗରିବ ପିଲାମାନଙ୍କ ପାଇଁ ରହିବା, ଖାଇବା ଏବଂ ପଢ଼ିବା ପାଇଁ ବନ୍ଦୋବସ୍ତ କରୁଛନ୍ତି।
ସାର୍ ଆମକୁ ଏଠି କାମ ଦେଇଥିଲେ। କାମ ଦେଲା ପରେ ଏବେ ତ ହେଇଗଲାଣି, ଏଇଟା 4 ବର୍ଷ ହେଇଗଲାଣି ମୋର। ଆଉ ମେସ୍ ରହୁଛି, ମେସ୍ରେ ଖିଆପିଆ କରୁଛି, ଏଠି କାମ ବି ହେଉଛି, ଆଉ ଠିକ୍ ଚାଲିଛି ସବୁ।
ସେ ମୁଁ ଆସିଥିଲି ଏଠି ITI କରିବା ସହିତ ଏଠି କାମ ବି କଲି। ITI ମୋର କ୍ଲାସ୍ ବି ହେଇଗଲା, ମୁଁ ପ୍ରାକ୍ଟିକାଲ୍ ବି ଏଠି କରୁଛି।
ନିଜସ୍ୱ ଉଦ୍ୟମରେ ସେଠାରେ ବିଭିନ୍ନ ଅଞ୍ଚଳରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ରହି କାର୍ଯ୍ୟ ଶିଖିବା ସହିତ ହୋଇପାରୁଛନ୍ତି ଆତ୍ମନିର୍ଭରଶୀଳ।
ମୋର ଇଏ ହେଲା କାମ ହେଲା, ମାନେ ମୋର ରେସ୍ପନ୍ସିବିଲିଟି ହେଲା ଟୋଟାଲ management, labour management plus marketing, raw material purchase plus ଜବ୍ର ଦେଖିବା, ସୁପରଭିଜନ। ସେଥିରେ ଆମର ବି ଏଠି ରହୁଛି, ମାନେ ତାଲିମ ଦିଆହେଉଛି ପିଲାମାନଙ୍କୁ, ITI ପଢ଼ିବା ପାଇଁ ସୁବିଧା କରାହେଉଛି, ପ୍ଲସ୍ ମେସ୍ର ସୁବିଧା ଅଛି। ସେ ପିଲାମାନେ ମେସ୍ରେ ରହି ଖାଇବା ପିଇବା କରୁଛନ୍ତି। ତାଙ୍କର ଟୋଟାଲ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ସୁବିଧା, ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଉଛି। ଟୋଟାଲ ମ୍ୟାନେଜମେଣ୍ଟ ଆମର ଓଭରାଲି ପୁରା ଭଲ ଚାଲିଛି।
ଏଠାରେ ମୁଖ୍ୟତଃ ମେକାନିକାଲ ଏବଂ ଇଲେକ୍ଟ୍ରୋନିକ୍ କାର୍ଯ୍ୟ ପିଲାମାନଙ୍କୁ ଶିଖାଯାଉଥିବା ବେଳେ ପିଲାମାନେ ଶିଖିଗଲା ପରେ ସେମାନଙ୍କୁ ଭଲ ପାରିଶ୍ରମିକ ମଧ୍ୟ ଦିଆଯାଇଥାଏ। ଖାଲି କାର୍ଯ୍ୟ ନୁହଁ, ବରଂ ସେମାନଙ୍କର ସମସ୍ତ ପଢ଼ା ଖର୍ଚ୍ଚ ମିଷ୍ଟର ସାହୁଙ୍କ ତରଫରୁ ବହନ କରାଯାଉଥିବା ବେଳେ ଶୃଙ୍ଖଳାଗତ ପାଠ୍ୟକ୍ରମ ମଧ୍ୟ ତାଙ୍କ ଦ୍ୱାରା ଦିଆଯାଉଛି, ଯାହାଫଳରେ ପିଲାଟି କୁଅଭ୍ୟାସରୁ ଦୂରରେ ରହିବା ସହିତ ନିଜକୁ ଆତ୍ମନିର୍ଭରଶୀଳ କରିପାରୁଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।